ପ୍ରଧାନ ଶିକ୍ଷକଙ୍କ ନିଲମ୍ବନକୁ ବିରୋଧ କରି ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକରେ ପକାଇଲେ ତାଲା, ବସିଲେ ଧାରଣାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସୁଦକଣ୍ଠି କମଳଲୋଚନ ଉଚ୍ଚ ବିଦ୍ୟାଳୟରେ। ପ୍ରକାଶ ଥାଉକି, ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଘୋଡ଼ାଂଶ ଗ୍ରାମର ସୁଜିତ ନାୟକ ପୁଅ ଶ୍ରୀତମ ନାୟକ କମଳଲୋଚନ ଉଚ୍ଚ ବିଦ୍ୟାଳୟକୁ ଟ୍ୟୁସନକୁ ଯାଇ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ଘଟଣାରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ଅବହେଳା ଥିବା ଅନୁଧ୍ୟାନ କରି ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସାହୁଙ୍କୁ 21 ଅକ୍ଟୋବର 2022ରେ ନିଲମ୍ବନ ଆଦେଶ ଦେଇଥିଲେ। ଏହି ଘଟଣା ଉକ୍ତ ସ୍କୁଲର ଛାତ୍ରଛାତ୍ରୀ ଜାଣିବା ପରେ ଉକ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅନୁରୋଧ କରିଥିଲେ। ଏଥିରେ କୌଣସି ସୁଫଳ ନ ମିଳିବାରୁ ଆଜି ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଉକ୍ତ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲା ବେଳେ ନାଉଗାଁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିବା ଦେଖାଯାଇଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ଅଜୟ କେତନ ସ୍ୱାଇଁ, ହେଡ଼ମାଷ୍ଟର ଚାର୍ଜରେ ଅଛି।
କେଉଁ ସ୍କୁଲର?
କମଲଲୋଚନ ହାଇସ୍କୁଲ, ସୁଦକଣ୍ଠି।
ଏଠି ଆପଣମାନେ କ'ଣ ପାଇଁ ବସିଛନ୍ତି?
ଆମେ ଯେତେବେଳେ 9ଟା 10-15 ବେଳକୁ ମୁଁ ଆସିଲା ବେଳକୁ ଗେଟ୍ ଲକ୍ କରିଛନ୍ତି, ଗାର୍ଡ଼ିଆନ୍ ମାନେ ଆସି ଲକ୍ କରିଛନ୍ତି ପିଲାଙ୍କୁ ଧରିକିରି। ସେ ଯେଉଁ ବିଜୟ ସାର୍ ଯେଉଁ ସସ୍ପେଣ୍ଡ ହେଇଛନ୍ତି, ସେଥିପାଇଁ କେମିତି ରିଇନଷ୍ଟେଟ୍ ହେବ ବୋଲି ସେଥିପାଇଁ ଗାର୍ଡ଼ିଆନ୍ ଠାରୁ ବୁଝିଲା ପରେ ସେ କହିଲେ ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ତେଣୁ ଆପଣମାନେ ଏଠି ସେଇ ବିଷୟରେ ଅପେକ୍ଷା
ସେଥିପାଇଁ ଆମର ଉପାୟ ବିହୀନ, ଆଉ ଯେହେତୁ ଗେଟ୍ ଲକ୍ କରୁଛୁ, ଆମେ ଆଉ ବାଧ୍ୟ ହେଇ ଏଠି ବସୁଛୁ।
ଇଏ ବିଷୟରେ ଆପଣ?
ମୁଁ ବିଓଙ୍କୁ ଜଣେଇଛି, ଡିଓଙ୍କୁ ବି ଜଣେଇଛି। ଡିଓ କହିଲେ ଯେ ତୁମେ ଶୀଘ୍ର ଯାଇ ପିଲାଙ୍କୁ ଛୁଟି କରିଦିଅ। ପିଲାଙ୍କୁ ଛୁଟି କରିଦିଅ କଥା ମୁଁ କହିବା ପରେ ସେ ଗାର୍ଡ଼ିଆନ୍ ମାନେ କହିଲେ, ପିଲା କ'ଣ ତୁମର? ପିଲା ହେଉଛି ଆମର, ଆମେ ପିଲାଙ୍କୁ ଆଣି ରଖିଛୁ, ତୁମର କ'ଣ ଅଛି? ସେଥିପାଇଁ ମୁଁ ନିରୁତ୍ସାହ ହେଇ ଏଠି ବସିଛି।
ଆପଣ ପରିଚୟ ଟିକେ ଆଗେ ଦେବେ।
ମୁଁ ଏବିଓ ନାଉଗାଁ।
ଏଠି ଯେଉଁ କମଲଲୋଚନ ହାଇସ୍କୁଲ ସାମ୍ନାରେ ଯେଉଁ ପିଲାମାନେ ଆଜି ଧାରଣା ଦେଇଛନ୍ତି, ତେଣୁ ଗାର୍ଡ଼ିଆନ୍ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, ଏଠି ମଧ୍ୟ ଶିକ୍ଷକମାନେ ଏକତ୍ରିତ ହୋଇକିରି ଗୋଟେ ଜାଗାରେ ବସିଛନ୍ତି, କ'ଣ କହିବେ ଆପଣ ଆ ଉପରେ?
ଗୋଟେ ଘଟଣା ଘଟିଯାଇଛି, ତାପରେ ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି ଏବଂ ସରକାର ନିୟମ ଅନୁସାରେ ସେ ସମୟ ଦରକାର। ତେଣୁ ଆମେ ଯେତେବେଳେ ଶୁଣିଲୁ ପିଲାମାନେ ଧାରଣାରେ ବସିଛନ୍ତି ଏବଂ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଆମେ ଅଫିସ୍ ତରଫରୁ ବିଓ ଆଉ ମୁଁ ଏବିଓ ଆମ ଷ୍ଟାଫ୍ ଧରି ସମସ୍ତେ ଆସି ଏଠି ଉପସ୍ଥିତ ହେଇଛୁ। ଚେଷ୍ଟା କରୁଛୁ ଆର କେମିତି ତୁରନ୍ତ ସମାଧାନ କରିବା ପାଇଁ।
ନା, ତୋ ନାଁ କହିବୁ ଟିକେ?
ମୋ ନାଁ ଅଭିପ୍ସା ରାୟ। ମୁଁ ଏ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼େ।
କ'ଣ ପାଇଁ ଏଠି ଆସି ବସିଛନ୍ତି ସବୁ ଆଜି?
ଆମ ଗୁରୁଜୀଙ୍କ ପୁନର୍ନିଯୁକ୍ତି ପାଇଁ ଆମେ ଦାବିରେ ବସିଛୁ।
ଏ ବିଷୟରେ କାହାକୁ ଲେଖିକି ଦେଇଛ?
ବିଓଙ୍କୁ ଲେଖିକି ଦେଇଥିଲୁ, 7 ଦିନ ବି ସମୟ ଦେଇଥିଲୁ ତା ଭିତରେ ଚେଷ୍ଟା କରିବା ଆମ ଗୁରୁଜୀଙ୍କ ପୁନର୍ନିଯୁକ୍ତି ପାଇଁ, କିନ୍ତୁ ସେ କିଛି କଲେ ନାହିଁ। ଆମେ ତାଙ୍କୁ ଚିଠି ଲେଖିଥିଲୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯାଇଥିଲୁ ବି, କିନ୍ତୁ ଆମକୁ ପୁଣି ଆମେ ଆଉ ଗୋଟେ ଲିଖିତ ଆକାରରେ ଦେବୁ। ଆମେ ଯେପର୍ଯ୍ୟନ୍ତ ଏଠି ଡିଓ ଆସିନାହାନ୍ତି, ଆମେ ଉଠିନୁ, ଆମେ ଉଠିବୁନି।
ବାବୁରେ, ତମ ପରିଚୟ ଟିକେ ଦେବ।
ମୋ ନାଁ ସୂର୍ଯ୍ୟକାନ୍ତ ଓଝା, ମୁଁ ନବମ ଶ୍ରେଣୀ ଛାତ୍ର ଅଟେ।
ଏଠି କ'ଣ ପାଇଁ ବସିଛ?
ଏଠି ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଆମର ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକ ଗୋଟେ ଦୁର୍ଘଟଣା ଯୋଗୁଁ ଗୁରୁଜୀଙ୍କର ନିର୍ଦ୍ଦୋଷ ବିଜୟ କୁମାର ସାହୁଙ୍କର କିଛି ଦୋଷ ନଥିବା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ଏ ବିଷୟରେ ଆମେ 11 ଦିନ ତଳେ ଏମିତି ଥରେ ବସିଥିଲୁ। ବସିବା ଫଳରେ ବିଓ ଆସିଥିଲେ। ବିଓଙ୍କୁ ଆମେ ଲିଖିତ ଆକାର ଦେଇଥିଲୁ। ବିଓ ମଧ୍ୟ କହିଥିଲେ 7 ଦିନ ଭିତରେ ଗୁରୁଜୀଙ୍କୁ ଫେରାଇ ଦେବେ ବୋଲି କହିଥିଲେ। ଆମେ ତାଙ୍କ ପ୍ରତିଶ୍ରୁତି ରହିଥିଲୁ। ତାପରେ ଆଜିକି 11 ଦିନ ହେଲା କୌଣସି ଆକ୍ସନ୍ ନ ନେଇଥିବାରୁ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇ ବସିଥିଲୁ। ତା ଫଳରେ ଆମକୁ ISC ଭେଟିଥିଲେ। ବର୍ତ୍ତମାନ ଭେଟିବା ଫଳରେ ଆମକୁ ଲିଖିତ ଭାବେ ପୁଣି ଦେବାକୁ କହିଛନ୍ତି।
ଲିଖିତ ଆକାରରେ ପୁଣି ଦେବ?
ଆଜ୍ଞା।
ଜଗତସିଂହପୁର ବୈଷ୍ଣବ।